ଶାଢ଼ୀ 250 ଟଙ୍କାରୁ ଷ୍ଟାର୍ଟ, 5000 ପର୍ଯ୍ୟନ୍ତ ଅଛି।
ହଁ, ଦେଖନ୍ତୁ, ଆମେ କଳାହାଣ୍ଡି ଜିଲ୍ଲାରୁ ଆସିଛୁ। ଆଉ ନାଁଟା ହେଉଛି ସାର୍ ଆମର ମୋର ଅଭିଳାଷ ପ୍ରଧାନ। ସ୍ୱତନ୍ତ୍ର ଶିକ୍ଷକ ଆମେ ତାଲିମ କରିଛୁ। ଆଉ ଦୀର୍ଘ 3 ବର୍ଷ ହେଲାଣି, 2021ରୁ ଆମେ ଏଇଟା ଲଢ଼େଇ କରୁଛୁ ଯେ କେମିତି ଦିବ୍ୟାଙ୍ଗମାନଙ୍କୁ ନିଜର ନିଜର ଗାଁ ସ୍କୁଲରେ, ସରକାରୀ ସ୍କୁଲରେ କେମିତି ସେମାନଙ୍କୁ ପଢ଼ିବାର ସୁଯୋଗ ମିଳୁ, ଆଉ ସେମାନଙ୍କୁ ପଢ଼ାଇବା ପାଇଁ ସ୍ୱତନ୍ତ୍ର ଶିକ୍ଷକ, ସେଇଟା ବି ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ କେନ୍ତା କରି ନିଯୁକ୍ତି ହଉ। ଏଇ ତାମାନେ ପ୍ରଚେଷ୍ଟା ଆମେ ସରକାରଙ୍କୁ ସବୁବେଳେ ଜଣାଇ ଆସୁଛୁ। ସୁପ୍ରିମକୋର୍ଟ ମଧ୍ୟ ଅର୍ଡ଼ର ଦେଇ ସାରିଛନ୍ତି 2021 ମସିହାରୁ। ହେଲେ ଆଉ ଗୋଟେ କଥା, ଦିବ୍ୟାଙ୍ଗ ଯଦି ଜନ୍ମ ହେଉଛେ, ଗୋଟେ ଜଣେ ପିଲା ଦିବ୍ୟାଙ୍ଗ ହେଇକରି ଜନ୍ମ ହେଲା, ତାର ଭାଗ୍ୟର କଥା। ସେ କାଣା ଏତେ ଭୁଲ କରିଦେଲା? ସେ କାଣା ଏତେ ଖରାପ? ଏ ତାକେ ଖାଲି ଗୋଟେ ନାମ ମାତ୍ର ଦିବ୍ୟାଙ୍ଗ ଭତ୍ତା ଗୋଟେ ଦେଇକରି ତାହାକେ ଆହା ପଦେ କହିକରି ଠକି ଦଉଛନ୍। ସେ କାଣା ସାମାଜିକ ତାମାନେ ଏଇ ସମାଜର ମୁଖ୍ୟ ସ୍ରୋତରେ ସେ ସାମିଲ ନେଇ ହେଇପାରେ? ସେ କାଣା ଶିକ୍ଷା ପାଇବାର ଲାଗି ବଞ୍ଚିତ? ଏନ୍ତା ସବୁ ତାମାନେ ମନମୁଖୀ ଶାସନ କରୁଛନ୍, ଦିବ୍ୟାଙ୍ଗମାନଙ୍କର ପ୍ରତି ଅବହେଳା କରୁଛନ୍, ତଥା ଯେନ୍ମାନେ ସ୍ୱତନ୍ତ୍ର ଶିକ୍ଷକ ତାଲିମ ନେଇଛନ୍ ସେମାନଙ୍କର ପ୍ରତି ବି ଅବହେଳା ହଉଛେ। ତ ଆମେ ସେଇଟା ଅଭିନବ ଉପାୟରେ ସରକାରକେ ଚେତାବାର ଲାଗି ଚାହୁଁଛୁ ଯେ ଏତେ ବର୍ଷ ତାଲିମ କଲା ପରେ ମଧ୍ୟ, ଏତେ ବର୍ଷ ଲଢ଼େଇ କଲା ପରେ ମଧ୍ୟ ଯଦି ଆପଣଙ୍କର କାନେ ଯଦି ନେଇ ବାଜବାର ବେଲେ ପିଲା ଆମର କ୍ୟାଣ୍ଡିଡେଟ୍ କାଣା କରବା? ବାଧ୍ୟ ହେଇକରି ସେ ବେକାରୀ ହେଇକରି ବେକାରୀ ହାଟ ବସାବା, ଖଜା ବିକବା, ମୁଢ଼ି ମାଂସ ବିକବା, ଶୁଖୁଆ ବିକବା, ପନିପରିବା ବିକବା, ତାର କିଛି ଚାରା ନିନ। ପାଠ ପଢ଼ିକରି ଯଦି ସବୁ ବେପାର ବ୍ୟବସାୟ କରବାର ଅଛେ, ଏନ୍ତା ସବୁ ଅପନ୍ତରାରେ ପଡ଼ବାର ଅଛେ ବୋଇଲେ ଏ ପାଠ ପଢ଼ିକରି ଲାଭ କାଁଟା ଆଜ୍ଞା? ଆରୁ ଦେଖୁନ୍, ଦିବ୍ୟାଙ୍ଗ ମନକେ ଏତେ ସୁବିଧା ସୁଯୋଗ କରି ଥାଇ କରି ବି ସେମାନକେ ଯଦି ପଢ଼ାବାର ଲାଗି, ଶିକ୍ଷା ଦେବାର ଲାଗି ସରକାର ରାଜି ନେଇ ହେବାର, ତାଙ୍କର କାନେ ନେଇ ପଶବାର କଥାଟା ବୋଇଲେ ଇନୁ କରି ଆର୍ ଦୁଃଖର ବିଷୟ କାଁଟା ହେଇପାରେ? ଆମେ ଏଇଟା ଚାଲୁଥିବା ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର କଥା ନେଇ ଶୁଣବେ, ବିଭିନ୍ନ ଉପାୟରେ ଆମେ ସରକାରକେ ଜଣାବାକେ ଚେଷ୍ଟା କର୍ମୁ। ସେ ତ ଏବେ ଓଡ଼ିଶାର ମନମୁଖୀ ଶାସନ ମୁଖିଆ ହେଇଛନ୍। ଆମେ ଆମର କଥା ଯେତେ ଡାକଲେ ବି, 3 ବର୍ଷ ହେଲାନେ ଡାକୁଛୁ, ନେଇ ଶୁଣବାର। ଇ ବର୍ଷ ବି ଡାକମୁ, ନେଇ ଶୁଣିଲେ ଆସନ୍ତା ବର୍ଷ ବି ଡାକମୁ, ଆରୁ ଇ ଭଳିଆ କରୁଥିମୁ। ସରକାରକେ ଯଦି ଆମର ବେକାରୀ ରହିବାଟା ଭଲ ଲାଗୁଛେ, ଇ ବେକାରୀ ହାଟ ବସାବାରଟା ଭଲ ଲାଗୁଛେ, ଦିବ୍ୟାଙ୍ଗ ମାନେ ଯଦି ଏନ୍ତା କରି ଅପନ୍ତରାରେ ପଡ଼ିଥିବେ ଆର୍ ସେମାନକେ ଲୋକ ଆହା କରୁଥିବେ, ଖାଲି ପଇସା ଟିକେ ପାଇକରି ସେମାନେ ତୁମ ପରୁଥିବେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ନେଇ ହେଇପାରନ୍, ଏଇ ଜିନିଷ ଯଦି ସରକାରକେ ଭଲ ଲାଗୁଛେ ବୋଲେ ଚାଲୁ, କେତେ ଦିନ ଚାଲବାର ଅଛି ଚାଲୁ। ଧନ୍ୟବାଦ ଆଜ୍ଞା, ଏତିକି ଏକା କହିମି।
କର ମୁଁ ଜଣେ ଆଶାୟୀ ସ୍ୱତନ୍ତ୍ର ଶିକ୍ଷୟିତ୍ରୀ। ଆମେ ଏଇଠି ବେକାରୀ ହାଟ କରିବାର କାରଣ ଏହିକି ଯେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ରାୟ ଦେଇଥିଲେ 2 ବର୍ଷ ତଳେ, ଯାହାକି ଦିବ୍ୟାଙ୍ଗ ପ୍ରତି ବିଦ୍ୟାଳୟରେ ଜଣେ ଜଣେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହେବେ, ଯେଉଁମାନେ କି ସ୍ୱତନ୍ତ୍ର ଆବଶ୍ୟକ ରଖୁଥିବା ପିଲାମାନଙ୍କୁ ପାଠ ଆମେମାନେ ପାଠ ପଢ଼ାଇବୁ। କିନ୍ତୁ ଦୁଃଖର ବିଷୟ ଏହା କି ଯେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ସ୍ୱତନ୍ତ୍ର ଶିକ୍ଷକମାନଙ୍କୁ ନିଯୁକ୍ତି ଦେଲେ ନାହିଁ। ଲକ୍ଷ ଲକ୍ଷ ସ୍ୱତନ୍ତ୍ର ଶିକ୍ଷକମାନେ ବେକାର ଆଜି। ତ ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ କି ଯେ ରାଜ୍ୟ ସରକାର ତୁରନ୍ତ ଆମ ଦାବି ପୂରଣ କରନ୍ତୁ, ନହେଲେ ଆମେ ଆଜ୍ଞା କ'ଣ କରିବୁ? ଆମେ ଆମ ପେଟ କେମିତି ପୋଷିବୁ? ତ ଆମେ ସେଥିପାଇଁ ବେକାରୀ ହାଟ ଏଇଠି ପକେଇଛୁ। ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପକେଇବୁ, ଯେପର୍ଯ୍ୟନ୍ତ ରାଜ୍ୟ ସରକାର ଆମ ଦାବି ନ ଶୁଣୁଛନ୍ତି। କାରଣ ବହୁତ ହେଇପାରେ। କାରଣ ଆମେ ସେ କାରଣ
ଆମେ ଗୋଟେ ଦିନ କଷ୍ଟ କରିବା ନା ଜୀବନ ଯାକ କଷ୍ଟ କରିବା?
ମ୍ୟାଡ଼ାମ, ଇଏ ରାସ୍ତାରେ ଆପଣ ଶାଢ଼ୀ ଚୁଡ଼ି ଆସିକି ବିକୁଛନ୍ତି, ଆପଣ କହୁଛନ୍ତି ଆପଣ ଶିକ୍ଷୟିତ୍ରୀ, କ'ଣ ଉଦ୍ଦେଶ୍ୟ କ'ଣ ଆପଣଙ୍କର? ଇଏ କରିବାର ଆପଣ କ'ଣ ପାଇଁ କାରଣ?
ଆମର ଉଦ୍ଦେଶ୍ୟ ଏଇଆ ଯେ ପ୍ରତ୍ୟେକ ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରାଯାଉ। ଆମ ଏବେ ଟ୍ରେନିଂ ନେବାର ଆମେ 5-7 ବର୍ଷ ହେଇଗଲାଣି। ବହୁତ ପିଲା ଆମେ ବସିଛୁ ଘରେ, ପାଠ ପଢ଼ିଛୁ, ତାଲିମ ନେଇଛୁ, ଘରେ ବସିଛୁ। କେତେ ଦିନ ଆଉ ଘରେ ବସିବୁ? ସେ ଚଳିବୁ ତ ନା, ଯେମିତି ହେଲେ ବି ଆମେ ଚଳିବୁ ନା। ବାଧ୍ୟ ହେଇକି ଆମେ ରାଜରାସ୍ତାରେ ଶାଢ଼ୀ ଚୁଡ଼ି ଏଇରା ବେପାର କରୁଛୁ।
ଶାଢ଼ୀ ଚୁଡ଼ି ବିକିଲେ ଆପଣ ପଇସା ନେଇକି କ'ଣ ପିଲାଙ୍କୁ ପାଠ ପଢ଼େ?
ପିଲାଙ୍କୁ ତ ପାଠ ପଢ଼େଇ ପାରିବୁନି, କିନ୍ତୁ ଆମେ ବି ତ ଚଳିବୁ ନା। ତ ମାନେ ଯେମିତି ଗୋଟେ ଜଣେ ଚଳିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ନିହାତି ଦରକାର। ତ ଆମେ ତ କିଛି ପଇସା ରୋଜଗାର କଲେ ତ ଚଳିବୁ। ନାଇଁ, ଆମକୁ ଦେଇନାହାନ୍ତି। ଆମେ ଖାଲି ତାଲିମ ନେଇଛୁ, ଆମେ ପାଠ ପଢ଼ିଛୁ, ସାର୍ଟିଫିକେଟ୍ ଗୋଟେ ଗୋଟେ ରଖିଛୁ। ସାର୍ଟିଫିକେଟ୍ ରଖିକି ଆମେ ଘରେ ବସିଛୁ। ଆମକୁ ଦିଆହେଇନି, ସେଇ ସୁଯୋଗ ଦିଆଯାଇନି ଯେ ଆମେ ଗୋଟେ ନିଯୁକ୍ତି ପାଇକି ଦିବ୍ୟାଙ୍ଗ ପିଲାଙ୍କୁ ପାଠ ପଢ଼ାଇବା ପାଇଁ।
ଘରେ ବସିଛୁ।
ବର୍ତ୍ତମାନ ସୁଦ୍ଧା ପୁଣି
ନାଇଁ, କିଛି ବି କରାଇନି, ନାଇଁ।
ଆପଣ ଏଇ ବାବଦରେ ଦେଖା କରିଛନ୍ତି ଶିକ୍ଷାମନ୍ତ୍ରୀ?
ଆମେ ବହୁତ ଥର ଦେଖା କରିଛୁ। ସରକାର ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଶ୍ରୁତି ଦେଲା ଆମର ମାନ୍ୟବର ସୁପ୍ରିମକୋର୍ଟ ବି କହିଛନ୍ତି ପ୍ରତ୍ୟେକ ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରାଯାଉ, କିନ୍ତୁ ଏମାନେ ଖାତିର କରୁନାହାନ୍ତି।
ସୁପ୍ରିମକୋର୍ଟଙ୍କ ସୁପ୍ରିମକୋର୍ଟ ହେଇଗଲା, ଓଡ଼ିଶା ସରକାର ବଡ଼ ହେଇଗଲା।
ସିଏ ସେଇଟା ଜାଣିଥିବେ କ'ଣ ଗୋଟେ ଜଷ୍ଟିଫାଇ ରିଜନ୍ ବି ଦେଉନାହାନ୍ତି ସେ ନିଜେ ଏବେ ଦେଖ।
5T ଅଧ୍ୟକ୍ଷ ପି କେ ପାଣ୍ଡିଆନଙ୍କୁ ଆପଣ ତାଙ୍କୁ ଦେଇଥିଲେ ଅଭିଯୋଗ ପତ୍ର?
ହଁ ସାର୍, ଆମେ ସମସ୍ତଙ୍କୁ ଦେଇସାରିଛୁ ବାରମ୍ବାର। ହଁ, ନା, କିଛି ବି ଆମେ କିଛି ଫାଇଦା ଉଠୁନୁ।
କ'ଣ କହିବେ ସରକାରଙ୍କୁ?
ଆମେ ଆପଣଙ୍କ ମାଧ୍ୟମରେ ଏହା ଜଣାଇବାକୁ ଚାହୁଁଛେ, ସେ ଯଥାଶୀଘ୍ର ପ୍ରତ୍ୟେକ ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦିଅନ୍ତୁ, ଦିବ୍ୟାଙ୍ଗ ତାଙ୍କ ଅଧିକାର ପାଆନ୍ତୁ, ଆମେ ବି ଆମ ଅଧିକାର ପାଉ।
ଆପଣଙ୍କ ପରିଚୟଟା ଟିକେ।
ମୁଁ ସୁନୀଲ କୁମାର ସେଠୀ, ଗଞ୍ଜାମର ସେକ୍ରେଟାରୀ ଅଛି ଓସେଫ ସଂଘର।
ଆପଣ ଏଠି ଆଚାର, ପାମ୍ପଡ଼, ନଳି ବିକୁଛନ୍ତି ରାସ୍ତାରେ, କ'ଣ ପାଇଁ, କ'ଣ ହେଇଛି ଆପଣ?
ଆଜ୍ଞା। ଦେଖନ୍ତୁ ଆଜ୍ଞା, ଯେ ବର୍ତ୍ତମାନ ଆମେ 2 ବର୍ଷ ଟ୍ରେନିଂ ନେଲୁ ସ୍ୱତନ୍ତ୍ର ଶିକ୍ଷକ ଭାବରେ। ସରକାର PAB, project planning board କଲେ, ସେଥିରେ ପଇସା ଏପ୍ରୁଭ୍ କଲେ, ତଥାପି ସେମାନେ ଆମକୁ ନିଯୁକ୍ତି ଦେଲେନି, ପଇସା ରିଟର୍ଣ୍ଣ କରିଦେଲେ। ଯାହାଫଳରେ କି ଆଜି ଆମେ ବର୍ବାଦ ହେଇକି ଏଇ ରାସ୍ତାରେ ପାମ୍ପଡ଼, ଆଚାର ଇତ୍ୟାଦି ଭାବରେ ବିକିକି ଆମେ ପେଟ ପୋଷଣ କରୁଛୁ, ଆମ ପରିବାର ପରିପୋଷଣ କରୁଛୁ, ଯାହା ମାଧ୍ୟମରେ କି ଆମେ ଟୋଟାଲି ସମ୍ପୂର୍ଣ୍ଣ ଭାବରେ ବେକାରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ସରକାରଙ୍କର ଅପାରଗତା କି ଆମର ଦୁର୍ଭାଗ୍ୟ, ତା ଆମେ ଜାଣିପାରୁନାହୁଁ।
ଆପଣ ପାଠ ପଢ଼ିଥିଲେ, ପଇସା ଖର୍ଚ୍ଚ କରି ପାଠ ପଢ଼ିଲେ, କିନ୍ତୁ ଏଠି ଆସି ରାଜରାସ୍ତାରେ ପାମ୍ପଡ଼ ବିକିଲେ।
ଆଜ୍ଞା।
ତ ଏଇଟା କ'ଣ ସରକାରଙ୍କୁ ଆପଣ ମାନେ ଭାବୁଛନ୍ତି ସରକାର?
ସରକାର ବୋଧେ ଭାବୁଛନ୍ତି ଯେ ସେ ଆଖି ବୁଜି ବୁଜି କ୍ଷୀର ପିଉଛନ୍ତି, ଦୁନିଆରେ ଲୋକମାନେ କିଛି ଦେଖିପାରୁନାହାନ୍ତି। ଆସନ୍ତା ଯେଉଁ ନିର୍ବାଚନ ଆସିବ 2024 ମସିହା, ସେଥିରେ ଆମ ଶିକ୍ଷକ ସଂଘ ସାରା ଓଡ଼ିଶାର, ସାରା ଭାରତର ଦେଖେଇଦେବେ ଯେ ଓଡ଼ିଶାର ଶିକ୍ଷକ ସଂଘ କ'ଣ ଆଉ ଶିକ୍ଷକତାର ପାୱାର କେତେ। ସେ ଆମକୁ ଚାକିରି ନ ଦେଇକି ଆମକୁ ଗୋଟେ ଗୋଟେ ମାଓବାଦୀ ଓ ଆତଙ୍କବାଦୀ କରିବା ପାଇଁ ବାଧ୍ୟ କରୁଛନ୍ତି, ଯାହାଫଳରେ କି ଆମେ ସେଇ ମାଓବାଦୀ ଓ ଆତଙ୍କବାଦୀ ହେବା ପାଇଁ ବାଧ୍ୟ ହେଉଛୁ। ଓଡ଼ିଶାରେ ଆଜ୍ଞା ତାକୁ କହୁଛନ୍ତି ମାଓବାଦୀ, ଭାରତରେ କହୁଛନ୍ତି ତାକୁ ଆତଙ୍କବାଦୀ। ଯଦି ଏଇ ସରକାର ଆମର କଥା ନ ମାନନ୍ତି, ଯଦି ଏଇ ସରକାର ଆମର ନିଯୁକ୍ତି ପ୍ରକ୍ରିୟା ନ ଦିଅନ୍ତି, ଯଦି ଏଇ ସରକାର ଆମକୁ ଆତ୍ମହତ୍ୟା କରିବା ପାଇଁ ବାରଣ କରନ୍ତି, ତାହେଲେ ଆମେ ଏଇ ରାଜରାସ୍ତାରେ, ଏଇ ବିଧାନସଭା ଆଗରେ ମୁଁ ନିଜେ ମାଓବାଦୀ ହେବି ଆଉ ଏ ସରକାରକୁ ପ୍ରଥମେ ଟାର୍ଗେଟ ରଖିବି। ମୁଁ ନିଜେ ମାଓବାଦୀ ହେବି ଆଉ ସରକାରକୁ ପ୍ରଥମେ ଟାର୍ଗେଟ ରଖିବି।
5Tରେ ଗୋଟେ ଟି ଅଛି, ଟ୍ରାନ୍ସପରେନ୍ସି। ଏଇଟା କ'ଣ ଟ୍ରାନ୍ସପରେନ୍ସି?
ଟ୍ରାନ୍ସପରେନ୍ସିର ଟିର ମୂଲ୍ୟ ବୋଧେ ପାଣ୍ଡିଆନ ବାବୁ ଜମା ଜାଣିନାହାନ୍ତି। ଖାଲି ତାମିଲରୁ ଆସି ଓଡ଼ିଶାରେ ଖାଲି ଲୁଟ୍ କରୁଛନ୍ତି ସିନା, ଟିର ଟ୍ରାନ୍ସପରେନ୍ସି ତ ସେ ଟୋଟାଲି ଜାଣିନାହାନ୍ତି। ତାଙ୍କୁ ଏଇ 2024 ମସିହାରେ ଆଗାମୀ ନିର୍ବାଚନରେ କିଭଳି ଭାବରେ ଓଡ଼ିଶାର ଲୋକମାନେ ଠିକ୍ ଉଚିତ ଜବାବ ଦେବେ, ତାର ବ୍ୟବସ୍ଥା ଆମେ କରୁଛୁ।
ମୋ ନାଁ ଲିପିକା ମଢୁଆ, ମୁଁ ସିଟି କରିକି ଅଛି।
ମ୍ୟାଡ଼ାମ, କ'ଣ ଆଜି ଆପଣ ଏଠି ବସିଛନ୍ତି ରାଜରାସ୍ତାରେ, କ'ଣ ଆପଣ?
କାରଣ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହେବା କଥା, କିନ୍ତୁ ସରକାର ସେ ଆଦେଶକୁ ମାନି ନାହାନ୍ତି ବା ଆମକୁ ଆଜି ଯାଏଁ ନିଯୁକ୍ତି ଦେଉନାହାନ୍ତି।
ସରକାର ନ ଶୁଣିବାର କିଛି ରିଜିନ୍ ଅଛି ଆପଣ ଭାବୁଛନ୍ତି?
କିଛି ବି ରିଜନ୍ ନାହିଁ।
କାହିଁକି ସରକାର ଶୁଣୁନାହାନ୍ତି?
ସରକାର ଚାହୁଁଛନ୍ତି ଯେ ପ୍ରତ୍ୟେକ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ ଗଭର୍ଣ୍ଣମେଣ୍ଟ ଟିଚର ଅଛନ୍ତି, ତ ଆମକୁ ଦେଇକି ସେମାନେ ଅଧିକ ଆଉ କ'ଣ କରିବେ? ତ ସେଥିପାଇଁ ସେ ଦେବା ପାଇଁ ଚାହୁଁନାହାନ୍ତି। ତ ସ୍ପେଶାଲ ପିଲାକୁ ଗୋଟେ ସ୍ପେଶାଲ ଟିଚର ଯେଭଳି ପଢ଼େଇ ପାରିବ, କ'ଣ ଜେନେରାଲ ଟିଚର ସେମିତି ପଢ଼େଇ ପାରିବ କି? କେବେ ପଢ଼େଇ ପାରିବ ନାହିଁ।
ସ୍ପେଶାଲ ଷ୍ଟୁଡେଣ୍ଟ ମାନଙ୍କୁ ପଢ଼ିବା ପାଇଁ ଯେଉଁ କୋର୍ସ ଗୋଟେ ଅଛି, ସ୍ପେଶାଲ ଟିଚର କରନ୍ତି, ତ ସରକାରଙ୍କର ଏଇଟା ତ ନିହାତି ପାଠ୍ୟକ୍ରମରେ ଥିବା ଦରକାର।
ଆଜ୍ଞା। ଆଜ୍ଞା।
ତ ଯଦି ପାଠ ପଢ଼ିଛନ୍ତି ପିଲା ପାଠ ପଢ଼ିବା ପାଇଁ, ତାହେଲେ ଚାକିରି କାହିଁକି ଦେଉନାହାନ୍ତି? ତାହେଲେ ଏ ପାଠ୍ୟକ୍ରମଟା ଉଠେଇ ଦେବା କଥା।
ନିହାତି। ତ ପିଲା ପଢ଼ିକି ତ ବେକାର ହେଉଛନ୍ତି ନା। ତ ଡେ ବାଇ ଡେ ପିଲା ବଢ଼ୁଛନ୍ତି, କିନ୍ତୁ ବେକାରୀ ସମସ୍ୟା ବଢ଼ୁଛି, କିନ୍ତୁ ନିଯୁକ୍ତି ମିଳୁନାହିଁ।
ଯେଉଁ ସ୍ପେଶାଲ ପିଲା ଅଛନ୍ତି, ସେମାନଙ୍କୁ କିଏ ପାଠ ପଢ଼େଇବ? ନର୍ମାଲ ସାର୍ କ'ଣ ପାଠ ପଢ଼େଇ ପାରିବେ?
ନା।
ତାଙ୍କ ପାଇଁ କ'ଣ କରାଯିବ? ସରକାର ଏଇପାଇଁ କିଛି କରିପାରୁନାହାନ୍ତି?
ଆମେ ଚାହୁଁଛୁ ସରକାର ଯେତେ ଶୀଘ୍ର ସମ୍ଭବ ପ୍ରତ୍ୟେକ ଇନକ୍ଲୁସିଭ୍ ସେଟଅପ୍ରେ ଯେହେତୁ ବିଦ୍ୟାଳୟକୁ ରଖାଯାଇଛି, 5T ହେଇଛି, ତ ସେଇ ହିସାବରେ ପ୍ରତ୍ୟେକ ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦିଆଯାଉ।
5Tରେ ଯେଉଁ ଅଛି, 5T, ଆପଣ 5T ଅଧିକାରୀଙ୍କୁ ଦେଖା କରିଛନ୍ତି କି? ଏ ବିଷୟରେ ବାବଦରେ ଜଣେଇଛନ୍ତି?
ଆଜ୍ଞା।
5T ଅଧିକାରୀଙ୍କୁ ଆପଣ ଏ ବିଷୟରେ ଜଣେଇଛନ୍ତି?
ନିହାତି ସାର୍ ଶୁଣୁଥିବେ।
ତାଙ୍କୁ ଆପଣ କ'ଣ କହିବେ, ଯିଏକି ଆମର ସବୁ ପ୍ରତି ଜିଲ୍ଲା ଗସ୍ତ କରୁଛନ୍ତି?
ତାଙ୍କୁ ଗୋଟେ ହିଁ କହିବୁ ଯେ ସେ ପ୍ରତ୍ୟେକ ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକକୁ ଶୀଘ୍ର ନିଯୁକ୍ତି ଦିଅନ୍ତୁ, ଫଳରେ ସ୍ୱତନ୍ତ୍ର ପିଲା ଗାଁରୁ ସହର ଯାଇ ସମସ୍ତେ ଶିକ୍ଷିତ ହୋଇପାରିବେ ବା କିଛି କାର୍ଯ୍ୟ କରିବା ପାଇଁ ସକ୍ଷମ ହୋଇପାରିବେ।